ନମସ୍କାର, welcome to my channel Odia ଝିଅକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ସମସ୍ତ ଭୂମିହୀନ ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି 4000 ଟଙ୍କା। ତେବେ ଏଠି ଅଲରେଡ଼ି କାଳିଆ ଟଙ୍କା ମିଳିସାରିଛି, କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମିଳିସାରିଛି। ଏବେ ରିସେଣ୍ଟଲି ଷଷ୍ଠ କିସ୍ତିର 2000 ଟଙ୍କା। ତେବେ ଆରି ଭିତରେ ଏପର୍ଯ୍ୟନ୍ତ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିପାରି ନାହିଁ, ସେମାନଙ୍କୁ ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। ୟାରି ଭିତରେ ବଡ଼ ଖବର ରହିଛି, ଭୂମିହୀନ ଚାଷୀଙ୍କୁ କେତେ ଟଙ୍କା ମିଳିବ, କେବେ ମିଳିବ ଓ ଏବେ ଯେଉଁ ଷଷ୍ଠ କିସ୍ତି ଟଙ୍କା ରିସେଣ୍ଟଲି ମିଳିଛି, ତାହା ବହୁତ ସାରା ଚାଷୀ ଭାଇମାନେ ପାଇପାରି ନାହାନ୍ତି। କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଓ ଆଉ କିଛି ଚାଷୀ ଭାଇମାନେ ମଧ୍ୟ ପୂର୍ବରୁ ପାଇପାରି ନାହାନ୍ତି, ଯାହାକି ଏବେକାର କିସ୍ତି ଟଙ୍କା। ସେମାନେ କ'ଣ ପାଇଁ ଟଙ୍କା ପାଇପାରୁନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ପାଇପାରିବେ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା ସବୁକିଛି ଡିଟେଲ୍ସ ବୁଝିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏପରି ନୂଆ ନୂଆ ସ୍କିମ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଏବେ ରିସେଣ୍ଟଲି କାଳିଆର ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି ଏବଂ ଭୂମିହୀନ ଚାଷୀ ଭାଇମାନେ ବାକି ଅଛନ୍ତି। ଏବେ ମୁଁ ଏଠି କହି ରଖୁଛି ଯେ ଅକ୍ଟୋବର ମାସ 15 ତାରିଖରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିଯିବ। ତେବେ ଏଠି 4000 ଟଙ୍କା ମିଳିବ କି 2000 ଟଙ୍କା ମିଳିବ, ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ, କିନ୍ତୁ 4000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ଅକ୍ଟୋବର 15 ତାରିଖ ମଧ୍ୟରେ ପୁଣି ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ। ତେବେ ଆରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କର କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଁ ମେନ୍ ଡକୁମେଣ୍ଟ ହେଉଛି ଆଧାର, ବ୍ୟାଙ୍କ ଓ ରାସନ କାର୍ଡ଼। ଏହି ତିନୋଟି ଡକୁମେଣ୍ଟ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଭୁଲଭାଲ ଥିବ, ଆପଣ ତୁରନ୍ତ ଏହାକୁ କରେକ୍ସନ୍ କରିନିଅନ୍ତୁ ଓ ଆଧାର ସହ ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଲିଙ୍କ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ସବୁ କିସ୍ତିର ଟଙ୍କା ଆସିଯିବ ଓ ଆଧାର ଯଦି ମୋବାଇଲ ନମ୍ବର ସହ ଲିଙ୍କ ଥିବ, ତାହେଲେ ଆକାଉଣ୍ଟକୁ ଟଙ୍କା ଆସିବା ସହଜ ହୋଇପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହା ଜାଣିବା ସହ ଉପକୃତ ହୋଇପାରିବେ। ତା ସହ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।